ସମ୍ବଲପୁର ସହର ନିକଟରେ ରହିଛି ମାନ୍ଧାତା ମହାଦେବଙ୍କ ଐତିହାସିକ ମନ୍ଦିର। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ସ୍ଥାନର ସ୍ୱତନ୍ତ୍ରତା ରହିଛି। ଏହି ମନ୍ଦିରର ଅନ୍ୟତମ ଆକର୍ଷଣ ହେଉଛି ମନ୍ଦିର ପାଖରେ ରହିଥିବା ପୋଖରୀ, ଯେଉଁଠି ଶହ ଶହ ବର୍ଷ ହେଲା ରହିଆସୁଛନ୍ତି ବିରଳ ପ୍ରଜାତିର କଇଁଛ। ହେଲେ ପରିତାପର ବିଷୟ, ଧୀରେ ଧୀରେ ଏହି ବିରଳ ପ୍ରଜାତିର କଇଁଛ ବିଲୁପ୍ତ ହେବାକୁ ବସିଛନ୍ତି। କାରଣ ବର୍ତ୍ତମାନ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିବା ବେଳେ ଉପଯୁକ୍ତ ପରିବେଶ ଅଭାବରୁ ଏମାନେ ଅଣ୍ଡାଦାନ କରିପାରୁନାହାନ୍ତି। ଫଳରେ ଧୀରେ ଧୀରେ ଏବେ ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି।
ଏଇଟା ମାନ୍ଧାତା ବାବାଙ୍କର ମନ୍ଦିର ବନ୍ଧରେ ଅନେକ ଗୁଡ଼ିଏ କେଚ ଅଛନ୍, ଆଉ ଯେଉଁ ଗୁଡ଼ାକ ଅଛନ୍ତି ସେମାନେ ଅଣ୍ଡା ଦାନ କରି ପାରୁନାହାନ୍ତି। ସବୁଆଡ଼େ କଂକ୍ରିଟ୍ ହେଇଯାଇଛି, ଆଉ ସେଥିର୍ଲାଗି ତାଙ୍କର ଅସୁବିଧା ହେଉଛି। ଆର୍ କିଛି ସରକାର ଯଦି କିଛି ଚେଷ୍ଟା କରିବେ କିମ୍ବା ଅନୁଦାନ ଦେବେ, ଏମାନଙ୍କ ସୁରକ୍ଷା ଲାଗି କିଛି କାର୍ଯ୍ୟ କରିହେବା।
3-4 ବରଷ ହେବା କିନ୍ତୁ କାମ ହେଇଥିଲା, ବହୁତ ଲକ୍ଷ ଟଙ୍କାର କାମ ହେଇଥିଲା। ଆର୍ ଅଧାତିଆ କାମ କରି କରି ବି ଛାଡ଼ି ଦେଇଛନ୍, ଆର୍ ଭଲ୍ ହିସାବେ କାମ ବି ନାଇଁ ହେଇ। ଆରୁ ସେ ଅଣ୍ଡା ଦେବାରଟା ବି, ଦାନ କରବାରଟା ବି, ସେଟା ବି ତାଙ୍କର କାମ ଥିଲା, ସେଟା କାମ କରି ବି ନାଇଁ ପାରିଲେ। ଆରୁ ସରକାର ଏନ୍କି ଭଲ୍ ହିସାବେ ଆମର୍ ଟିକେ ଧ୍ୟାନ ନାଇଁ ଦେବାର୍, ଯେନ୍ ହିସାବେ ତାର୍ମାନେ କଇଁଛ ଆମର୍ ଦେଖୁନ୍ ଆଜ୍ଞା, ଆମର୍ ନଦୀଟା ପାଖେ ଅଛି, ଅଧା ବଢ଼ି ପାନିତେ ପଲେଇ ଯାଉଛନ୍, ଅଧା କେନ୍ କେନ୍ ଆଡ଼େ ପଲେଇ ଯାଉଛନ୍। ସେଟା ଦେଖ ମାନେ ରକ୍ଷଣ ବେକ୍ଷଣ ତାର୍ମାନେ ଠିକ୍ ନାଇଁ ହେବା।
ଗୋଟେ ପଟେ ଜିଲ୍ଲା ପ୍ରଶାସନ ଅବିଚାରିତ କାର୍ଯ୍ୟ ତ ଅନ୍ୟପଟେ ପୋଖରୀରେ ବଢୁଥିବା ପ୍ରଦୂଷଣ, ଯାହା କଇଁଛଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଅନ୍ୟପଟେ ଏନେଇ ଡିଏଫ୍ଓଙ୍କୁ ପଚରାଯିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ, କିନ୍ତୁ ସମସ୍ୟା ପ୍ରତି ଅବଗତ ଅଛନ୍ତି, ବିଶେଷଜ୍ଞଙ୍କ ସହ ଆଲୋଚନା ସରିଥିବା ସୂଚନା ଦେଇଛନ୍ତି।
ବ୍ରିଡ଼ିଂ ଯେ କରୁଛନ୍ତି କଇଁଛ, ସେ ବ୍ରିଡ଼ିଂ କରିପାରୁନାହାନ୍ତି, ତାଙ୍କ ପାଇଁ ଅଣ୍ଡା ଦେବା ପାଇଁ ଜାଗା ନାହିଁ। ତ ସେମାନେ ଯେଉଁ ବାଉଣ୍ଡ୍ରିଟା ଦିଆହେଇଛି, ସେ ବାଉଣ୍ଡ୍ରି ୱାଲ୍ ଯେଉଁ ଦେଇଦେଇଛନ୍ତି ପଥରର, ତାଙ୍କ ପାଇଁ ଗୋଟେ ଜାଗା କରିବାକୁ ପଡ଼ିବ, ସଫାଇ କରିବାକୁ ପଡ଼ିବ ବନ୍ଧକୁ, ଆଉ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ପଡ଼ିବ। ତେବେ ଯାଇକି ତାର ବ୍ରିଡ଼ିଂ ହେଲେ ବଂଶ ବୃଦ୍ଧି ହେବ।
ଆଗରୁ ସେ ଜାଗାରେ କ'ଣ କି ଲୋକମାନେ ସେଠି କଇଁଛମାନଙ୍କୁ ପୂଜା କରୁଥିଲେ। ତାପରେ ବର୍ତ୍ତମାନ ସେ କଇଁଛମାନଙ୍କୁ ଖାଦ୍ୟ ମଧ୍ୟ ଦେଉଛନ୍ତି। ସେ ଅଣ୍ଡା ଯଦି ଦେବା ପାଇଁ ସ୍ଥାନ ନାହିଁ, ସେ କଇଁଛ ଗୁଡ଼ାକ ଯେଉଁ ଆଗରୁ ଯେତେ କଇଁଛ ଥିଲେ ସେମାନଙ୍କର ଆଉ ବଂଶ ବୃଦ୍ଧି ପାଇଁ କିଛି ଆଉ ଜାଗା ନାହିଁ, ସେମାନେ ବ୍ରିଡ଼ିଂ କରିପାରୁନାହାନ୍ତି। ଆଉ କିଛି ଜାଗାରେ ସେଠି ମାଟି ଆଉ ବାଲି ମିଶେଇକି ଯଦି ରଖାଯାଇ ଗଦା କରାଯାଏ, ତାହେଲେ ନିଶ୍ଚିତ ଭାବେ ସେ କଇଁଛମାନଙ୍କର ବଂଶ ବୃଦ୍ଧି ହେବ।
ଏହି ବିରଳ ପ୍ରଜାତିର କଇଁଛଙ୍କ ସୁରକ୍ଷା ପାଇଁ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନଚେତ୍ ଆଗକୁ ପୋଖରୀରେ କଇଁଛ ଶୂନ୍ୟ ହୋଇଯିବେ, ଏହା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ସମ୍ବଲପୁରରୁ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।